ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁରେ ବଡ଼ ଆକ୍ସନ। ଘଟଣାର 5 ଦିନ ପରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। ଯୁବତୀଙ୍କର ଅଶ୍ଳୀଳ ଫଟୋ ପ୍ରମୋଦଙ୍କର ମୋବାଇଲରୁ ମିଳିଥିବା ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କର ସୂଚନା। ସେପଟେ ପୁରୁଷ ବନ୍ଧୁ ପରିବାର ସହିତ ଶତାଧିକ ଲୋକେ ଦେଲେ ଧାରଣା। ଜବତ ହେଲା ମଣିଷ ମରା ଥର୍। ରାଜଧାନୀରେ ଥର୍ ସ୍କର୍ପିଓ ରେସ୍ରେ କୁନି ଝିଅର ମୃତ୍ୟୁ ଘଟଣାରେ ଥର୍କୁ ଜବତ କଲା ଖଣ୍ଡଗିରି ପୋଲିସ। ଗତକାଲି ଦୁର୍ଘଟଣା ଘଟାଇ ହୋଇଥିଲା ଫେରାର। ସେପଟେ ଘଟଣାକୁ ନେଇ ପାତ୍ରପଡ଼ାରେ ଉତ୍ତ୍ୟକ୍ତ ଲୋକେ କଲେ ରାସ୍ତା ଅବରୋଧ। ରାଜଧାନୀ ଭୁବନେଶ୍ୱରରେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ। ଶ୍ୱଶୁର ଘରେ ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ସ୍ୱାମୀ ଗିରଫ। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ମଞ୍ଚେଶ୍ୱର ଥାନା ଧୀରୁକୁଟି ସାହିରୁ ଅଭିଯୋଗ। ଅନଲାଇନରେ ବିକ୍ରି ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ବିଭିନ୍ନ ୱେବସାଇଟ୍ରେ ଚାଲିଛି ବେଆଇନ ବିକ୍ରି। ଶ୍ରୀମନ୍ଦିର ଏବଂ ଅବଢ଼ାର ଫଟୋ ଲଗାଇ 700ରୁ 1000 ଟଙ୍କାରେ ଚାଲିଛି ବିକ୍ରି। କୋରାପୁଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମିଳିବ ନୂଆ ଗତି। ଉଦ୍ଘାଟିତ ହେଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ନୂଆ କୋଠା। 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମିଠା ଦୋକାନରେ ରେଡ୍। ମିଠାରେ ଅପମିଶ୍ରଣର ହେଲା ଯାଞ୍ଚ। 50 କିଲୋରୁ ଅଧିକ ମିଠା ବାସି ଥିବା ଜଣାପଡ଼ିଲା। କୃତ୍ରିମ ରଙ୍ଗ ବ୍ୟବହାର କରୁଥିବା ମଧ୍ୟ ସାମ୍ନାକୁ ଆସିଲା। ବେଙ୍ଗାଲୁରୁକୁ ମେଟ୍ରୋ ଉପହାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ମେଟ୍ରୋ ଟିକେଟ୍ କିଣିଲେ, ଟ୍ରେନ୍ରେ ପିଲାଙ୍କ ସହିତ କଥା ବି ହେଲେ। ସେପଟେ ଦେଶକୁ ଆଉ 3ଟି ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ କଲେ ଶୁଭାରମ୍ଭ।